Hello friends, welcome back to my new vlog. ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ନାଇଁ ନା। କେନ୍ତା କୁହ? କହିଲା ବେଳେ ମୋତେ ଥଣ୍ଡା ହେଇଛି, ମୁଣ୍ଡ ଟିକେ ବଥା ହେଉଛି, ନାକ ପୁରା ଗେଣଗେଣେଇ ଯାଉଛି, ଆଉ ଟିକେ ମାନେ ଭଲ ଲାଗ୍ବାନି, ଖାଲି ନାକରୁ ପାଣି ବାହାରୁଛି, କେନ୍ତା ଟିକେ ଲାଗୁଛି, ଭଲ ନାଇଁ ଲାଗ୍ବା ଟୋଟାଲି। ତ ଫିର୍ ବି ମୁଇଁ ଆଜି ରେଡ଼ି ହେଇଯାଇଛେ କାହିଁ ଯିବାର୍ ଲାଗି ଗୋଟେ। ଆଜି ମୁଇଁ ଯାଉଛେଁ ବଣିଗଡ଼। ଆଜି ଅଛି ବାହାଘର ଗୋଟେ, ବାହାଘର ଏଇ ଅଦର କାଷ୍ଟର ବାହାଘର ଅଛି। ତ ଆମର କାଣା ଏନ୍ତା ଭଲ୍ ମିଶନ୍, ପ୍ରାୟ ଭଲ୍ ମିଶନ୍, ସେମାନେ ଡକ୍ଟର ହେଇଛନ୍, ତ ସେମାନେ ଭଲ୍ ମିଶନ୍। ତ ବାପା ଘର ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ କେନ୍ତା କେନ୍ତା କରି ଅଛି, ତ ସେଥିଲାଗି ସେମାନେ ଆମକେ କାର୍ଡ଼ ଦେଇଛନ୍, ଇନଭାଇଟ୍ କରିଛନ୍। ତ ଆଜି ରିସେପସନ୍ ଅଛି। ଆଉ ମୋର୍ ଯିବାର ମନ୍ ଏନ୍ତା ହେଲା କି ଆମର୍ ଗାଁର ପ୍ରାୟ ସମସ୍ତେ ଯାଉଛନ୍, ସମସ୍ତଙ୍କୁ କାର୍ଡ଼ ଦେଇଛନ୍, ସବକର୍ ସାଙ୍ଗେ ଭଲ୍ ମିଶନ୍, ତ ସବୁ କାର୍ଡ଼ ଦେଇଛନ୍। ତ ସମସ୍ତେ ବାହାରୁଛନ୍, ରିତୁ ବାହାରୁଛନ୍, ତାଙ୍କର୍ ମା, ଆମର୍ ଭାଇ, ଭାଉଜ, ମମି ସବେ ବାହାରୁଛନ୍ ବେଳେ ମତେ ବି ଟିକେ ଲାଗଲା ହନ୍ କି ମୁଇଁ ବି ଯାଏ ଟିକେ ବୁଲିକିନା ଆସ୍ବି, ଦେଖିକିନା ଆସ୍ବି କେନ୍ତା ରିସେପସନ୍ କରୁଛନ୍। ମାନେ ସମସ୍ତଙ୍କର ଅଲଗା ଅଲଗା ରିସେପସନ୍, ସେ ଏକା ଷ୍ଟାଇଲ୍ର ନି ଭୋଜି ଦିଅନ୍ ସେଇ ରିସେପସନ୍। ତ ଏଠି ମତେ ଲାଗୁଛି କିଛି ଅଲଗା କର୍ମେ ବୋଧେ ରିସେପସନ୍ରେ। ତ ଚାଲ ଦେଖିକିରି ଆସ୍ମା। ଆଉ ଫାଇନାଲି ମୁଇଁ ତ ରେଡ଼ି ହେଇଯାଇଛେଁ, ଏଇ କପଡ଼ାରେ ଯାଉଛେଁ, ତ ମୁଇଁ ରେଡ଼ି ହେଇଯାଉଛେଁ। ତ ଚାଲ ଯିବା। ମୁଇଁ ଜାଣିନି ଚାଲି ଚାଲି ଯିବୁ କି ବାଇକ୍ରେ ଯିବୁ। ଆଉ ଏଠୁ ବଣି ତ 4 କିଲୋମିଟର, ବାଇକ୍ରେ ବି ଯାଇପାରୁ, ଚାଲି ଚାଲି ବି ଯାଇପାରୁ। ତ ଯିମା ନହେଲେ। ଆଉ ଆମର ଲାଡ଼ଲି ଦେଖ କେନ୍ତା ଖେଳୁଛି ଯେ, ସିଏ ପୁରା ଶହେ ଶହେରେ ଚିଲ୍ଲଉଛି। କିଏ କହୁଛୁ କହ? କେନ୍ତା ବେଲୁନ ଖୋଜୁଛେ ସେ, ବେଲୁନ। ହାଇ କହିଦେ, ହାଇ କହିଦେ, ହାଇ। ଆଉ ଥରେ କହ ହାଇ। କେମିତି ଅଛ କହିଦେ। ଏବେ ଯାକେ ଆମର ନନୀ କଥା କହି ନିଏ ଜାଣେ, କେବେ କଥା କହିବା ଯେ କେ ଜାଣି, ମୁଇଁ ବି ଜାଣିନି, କଥା କହି ନିଏ ଜାଣେ। ତ ଫାଇନାଲି ତ ମୁଇଁ ରେଡ଼ି ହେଇଯାଇଛେ, ଚାଲ ଏଠୁ ବାହାରମା ଆଉ ଦେଖମା ମା ଘରେ ରେଡ଼ି ହେନେ କି ନାଇଁ ହେନେ, ଫିର୍ ଜଲ୍ଦି ଯିମା। ଆଉ ଇନା ତ ଫିଲହାଲ ଟାଇମ୍ ହେଇଯାଇଛେ 7:16 ହେଇଯାଇଛେ। ତ ଚାଲ ଏଠୁ ବାହାରମା, ବେଶୀ କଥା ନାଇଁ କହିକିରି, ଟାଇମ୍ ୱେଷ୍ଟ ନାଇଁ କରିକିନା। ତ ଆମେ ଏବେ ବ୍ରିଜ୍ ପାଖେ ପହଞ୍ଚି ଗଲୁନେ, ଦେଖ। ଆଉ ବ୍ରିଜ୍ ପୁରା ଉପରେ ଆସିଗଲୁନି, ବାକି ଯାଉଛନ୍ ଚାଲି ଚାଲି ସେଇପଟେ, ଆଉ ଅଧା ଆସୁଛନ୍ ପଛାରେ। ତ ଲାଇଟ୍ ତ ଭଲ ନାଇଁ ଦେଖାଯିବାର, ଚାଲ ସେଠି ପହଞ୍ଚିକିନା ଆପଣଙ୍କ ସହିତ ଦେଖା ହେମା। ଫାଇନାଲି ଆମେ ପହଞ୍ଚି ଗଲୁଣି, ଆଉ ଏବେ ଆମେ ଏଣ୍ଟ୍ରି କରୁଛୁ। ଏଇଟା ତାଙ୍କର ଘର ନୁହେଁ, ଏଇଠି ଭୋଜି କରୁଛନ୍। ଘରଟା ରହିଲା ସେଇ ପଟେ ଅଛି। ତ ଏଠୁ ଆମେ ଏଇନା ଏଣ୍ଟର କରୁ ଭିତରକୁ। ବାହାର ଦେଖିକି ତ ଲାଗୁଛି ପୁରା ବହୁତ ସୁନ୍ଦର ସଜେଇଛନ୍। ଓ ଇଏ ମାନେ ସାନ ଦେଖ, ଏଇଟା ହଉଛନ୍ ଦୁଲ୍ହା ଦୁଲହନ, ଏଇଟା ତାଙ୍କର ଏଣ୍ଟର ଗେଟ୍। ଚାଲ। ହଁ, ଏଠୁ ବଢ଼ିଆ। ବହୁତ ଗୁଡ଼େ ଆସିଛନ୍ ଆମର ଗାଁରୁ। ଭଗବାନ, ପ୍ରବଳ ଭିଡ଼। କାକା ଘରେ। ଖାଇସାରିଲ ନାଇଁ? କେତେବେଳେ? ଆଉ ଗାଁରେ ମୋର୍ ଝିଅକେ ଦେଖୁନ୍, ମୋର୍ ଝିଅ ଆଜି ପୁରା କମାଲ ଲାଗୁଛି, ପୁରା ମସ୍ତ ଦେଖାଯାଉଛନ୍। ରଖ ଝିଅ, ଦେଖା ଟିକେ। ଝିଅ ତ ଆଜି ମୁଇଁ ଦେଖିକିନା ସତରେ ଫିଦା ହେଇଗଲି ତୋକେ। ମୁଇଁ କହି ନାଇଁ ପାରିଲି ଏଠି ଥିନେ ଲୁଗା ଗୋଟେ। ଆଜି ବଢ଼ିଆ ଦେଖାଯାଉଥିଲି ପୁରା, ମୁଁ କହି ନାଇଁ ପାରିଲି ତୋକେ। ପୁରା ପ୍ରବଳ ଭିଡ଼ ଅଛି ଦେଖୁନ୍ ଚାରିଆଡ଼େ। ଆମର ମ୍ୟାଡ଼ାମ ଦେଖ, ମୋର୍ ସାଙ୍ଗ ହଁ, ଆଉ ମକେ ଡାକନି କିଛି ସଜ ନାଇଁ ହେଇଯାଉଛି, ଦେଖୁଛ? ଆଗରୁ ପଳେଇ ଆସିଲି। ଖାଇଲୁ ନା? ତ ସେମାନେ ଦେଖ, ଆଗେ ଖାଇ ଖୁଆ ବି ସାରିନେ ଆମେ ଏଇନା ଆସୁଛୁ। ତ ଦେଖ କାଣା କାଣା ମିଳବା ଯେ ସେଟା ଖାଇମା। ସେ ମତେ ଲାଗୁଛି ଇଏ ବାହା ହଉଛି, ଓପନିଂ କର୍ମା ଗୁପଚୁପରୁ। ଆମର ସାନ ଭଉଣୀ ଏଟା ଏନ୍ତା ଦେଖା ଯାଉଛି। ତ ଭାଉଜ ବି ଆସିଛନ୍। ଚାଲ ଗୁପଚୁପରୁ ଓପନିଂ କରୁ, ତାରପରେ ସେଇଆଡ଼େ ଯିମା, ଦେଖମା। ଆଗେ ନୂଆଟାକେ ଦେଖିଦଉ, ତାରପରେ ଆସିଲେ ଖାଇମା ନା। ଦୁଲ୍ହା ଦୁଲହନକେ ଦେଖମା। ଭଗବାନ, ମୋର ମୋବାଇଲ ବୋଲି ଫୁଟି ଯାଇଛି।
ଭାତ ଖାଇ ସାରିଲା ପରେ ଭଲ ନାଇଁ ଖାଇବା। ସାନ, ଚଲୋ ଗୁପଚୁପ ଖାଇମା।
ଗୁପଚୁପ। ଚାଲ, ଗୁପଚୁପ ଆଗ ଖାଉଁ।
ଚଲୋ, ତ ଭାତ ଖାଉଛନ୍ ମା ଘରେ, ଖାଇ ସାରୁ ଆଗେ ଭାତ, ତାପରେ
ପରେ ମୋର୍ ନାଇଁ କରେ।
କିଏ କହିଲା? ତାର ଗଲେ ନେ ଭାରି, ଚଲୋ ଏଠୁ। ଆମେ ଆସିଛୁ ଖାଲି ଖାଇବା ଲାଗି। ହାଇ, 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 ଏଗା ଆସିଛନ୍ ସାଙ୍ଗ, ମୁଇଁ ତମକେ ଦେଖବାନି ସତ ମାରା ପର ଧ୍ୟାନ ନାଇନ। ଏକଲା ଖାଲି ବର ବର ଖାଇତେ ଚାଲିଥ। ବଢ଼ିଆ, ଆଉ କିଏ ଆସିଛନ୍? ହଁ? ଏଠୁ ସାଲାଡ ନେ ମା ଆସ। ଏ ଖାଇ ଖୁଆଇ ସାରିଲ ନେ? ଆଣ ଯା। ହଁ। ତମେ ଦଉଛ ନା? ହଁ, ଦିଅ। ପିଆଜ ଦିଅ ଆଉ କାକୁଡ଼ି ଦିଅ। ଏ, ସରି, ସରି। ବାସ୍, ବେଶୀ ନାଇଁ। ନାଇଁ, ନାଇଁ। ଲଙ୍କା ଦିଅ। ବାସ୍, ବାସ୍। ଚଲୋ, ଆଏ। କେବେ ନି ଖାଇଲା ପରି ହଉଛି କେନ୍ତା ଦେଖ ତ। ଏପରି କରିଥିଲେ ରାଉରକେଲାରେ ପୁରା। ମା ମାନେ କେନାରେ ପଳେଇଲେ? ନାନା, ଆଇଛ ଗୋ? ମୋ ନାନାକେ ଦେଖ, ଖାଇ ସାରିଲାନେ ଆଗେ ଆସିକିରି। ବଫେ ସିଷ୍ଟମ କରିଛନ୍, ହେଲେ ମୁଇଁ କାଣା କରୁଛେଁ, ମୁଇଁ ତଳେ ବସିକିନା ଖାଉଛେଁ। ଦେଖ, ମା ମାନେ ବି ତଳେ ବସିକିନା ସବୁ ଖାଉଛନ୍, ଆମର ସାନ ଘରେ ସେଇଆଡ଼େ। ତ ଚାଲ ଖାଇମା ଏଇନା। ଯାଉଛୁ। କିଟା ହେଲା? ତ ଆମେ ଏବେ ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍ ପାଇଁ ଆସିଛୁ।
ଧର ଗୋଟେ। ଧର ଗୋଟେ।
ନୀଲୁ, ନୀଲୁ। ମାନେ ମା ନାଇଁ। ଚାମଚ। ଖୁଶ ରହ ବେଟା। ମା କାଇଁ, ମା କାଇଁ?
ତୋର ମା ଅଛି।
ହେଁ? ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇଗଲା ସବୁ। ଆଉ ଆମର ଦେବୀ ଦୁର୍ଗା ଦେଖ, ଆମେ ଯାଉଛୁ ଗୁପଚୁପ ଖାଇବା ଲାଗି, ସେଠି ଗୁପଚୁପ ଠେଲା ଅଛି, ତ ଆମେ ଯାଉଛୁ ଖାଇବା ଲାଗି। ଚଲୋ ଖାଇମା ଗୁପଚୁପ। ଇଆଡ଼େ ସବୁ ଖାଉଛନ୍ ଆମର ଗାଁର। ମୋର୍ ସାନ ଭଉଣୀ ସିଆଡ଼େ ଛୁଆ ଧରିକିନା ଅଛି।
ଇଆଡ଼େ ଗଲା ବେଲେ ଡାକବ।
ଖୁଶ ରହ। ଆ ସାନ, ସାନ, ଚାଲ। ଆୟ। ଆମେ ଖାଲି ବୁଲି ବୁଲି ଭଉଣୀ ଭାଇ ଭଉଣୀ ସବୁ ଖାଉଛୁ। ମୋର୍ ଖାସ୍ କରିନା ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇଗଲା, ସାଙ୍ଗମାନେ ଖାଇବା ଲାଗି, ମତେ ବି ଡାକୁଛନ୍ତି ଖାଇବା ଲାଗି। ହେଲେ ଯିମା ଯେ, ରୁହ, ମୋର୍ ଭାଇ କାଣା ଖାଇବି କହୁଥିଲା, ଦେଖ ସାନ। ଆୟ। ଏଇ, ଖାଇ ସାରିଦେଲ କିଲୋ ମକେ ବିନା ଡାକିକିନା, ବିନା ଡାକିକିନା? ଏ ହ୍ୟାଲୋ, ଯାଇ ସାମ୍ନା ଆଡ଼େ। ମଲିକେ ମରାନୁ ଅଛେ, ମଲିକେ ମରାନୁ ଅଛେ, ଜର ଭମରା ଫେରି ଯାରେ। ନାଚିବା କିଲୋ? କହିମେ ହେଲେ। ଆମେ ଡ୍ୟାନ୍ସ କରିକିନା ଆସିଗଲୁ। ଡ୍ୟାନ୍ସ କରୁଥିଲୁ ଦୁଇ ଭାଇ ଭଉଣୀ, ଡ୍ୟାନ୍ସ କରିକିନା ଆସିଗଲୁନି। ସିଆଡ଼େ ଫେଣି ଘରେ ଆସୁଛନ୍ତି ନା, ପଳେଇ ଯାଉଁ ଏଠୁ। ଆଉ ଯିମା ଏଇନା ଘରକେ। ବହୁତ ଖାଇନୁ, ବହୁତ ନାଚିନୁ, ବହୁତ ଗାଇନୁ। ଏଇନା ଯିମା ଘରକେ। ଏ ହିରୋଇନ, ଆମେ ନାଚିକିନା ପଳେଇ ଆସିଲୁ। ଚାଲ, ଚାଲ, ଏବେ ବି ଟାଇମ୍ ଅଛି, ଚାଲ। ତ ଆମେ ଏଇଠୁ ବାହାରିଲୁ ଏଇନା। ମା ଗୁଡ଼ାକ, ମା ମାନେ କେନାଡ଼େ ଗଲେ ମୁଇଁ ବି ଦେଖିନାଇଁ। ବାହାରକୁ ପଳେଇଲେ ବୋଧେ କାଇଁ। ଦେଖିଦଉଁ ବାହାର ଦକା ଗଲେନି କି କେନ୍ତା ଯେ। ଆମେ କହିଦେଇଥିଲୁ ନା ଅଟୋରେ ଯିମୁ କହିକିନା, ସାୟଦ ସେମାନେ ପଳେଇନି କି କେନ୍ତା ଯେ କେଜାଣି। ଆମକେ ବିନା ନେଇକିରି ଚାଲି ଚାଲି ଆସୁଥିଲୁ ନା ଆମେ। ବଢ଼ିଆ ଲାଗଲା ନା? ମୋର କେନି ନାଚିବାର ମୁଡ୍ ହେଇଛି ହେଲେ ମୁଇଁ କେନି ଦେଖେନି ଜାଗା ସିଚୁଏସନ୍ କିଛି ନି ଦେଖେ, ଏନ୍ତା ନାଚିକିନା ପଳେ। ତ ଚାଲୁନ୍ ଏଠୁ ବାହାରମା, ଘର ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖା ହବା। ଆମେ ଏଇନା ପୁଣି ନାଚି ଯାଉଛୁ, ଏ ନନୀ ଘରେ ନାଚି ଯିମୁ କହୁଥିଲେ। ଯିବା ତ ପକ୍କା? ନାଇଁ ଯାଉ? ଯାଇଥିନୁ ତ ଆସୁ। ନାଇଁ ଯାଉ? ଚାଲ ତେବେ ଯାଉ ଘରଲେ। ନାଚିବ ଚାଲ। ନାଚିନୁ ପରେ ଟିକେ ମନା କର, ଆସ ତମେ ନାଚିବ ହେଲେ, ମୁଇଁ ବି ନାଚିଥିଲି। ଚାଲ ନାଚବା।